ନିର୍ବାଚନ ଯେତିକି ବେଳେ ଆସିଥାଏ, ଠିକ୍ ସେତିକି ବେଳେ ବିଭିନ୍ନ ମୌଳିକ ଯୋଜନାକୁ ନେଇ ସାଧାରଣ ଜନତା ଓହ୍ଲାଇଥାନ୍ତି ରାଜରାସ୍ତାକୁ ଆଉ ନିଷ୍ପତ୍ତି ନିଅନ୍ତି ଭୋଟ ବର୍ଜନ ପାଇଁ। ଆଉ ଖବର ପ୍ରସାରଣ ପରେ ପ୍ରଶାସନ ପହଞ୍ଚିଥାନ୍ତି ଆନ୍ଦୋଳନକାରୀଙ୍କ ନିକଟରେ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗରଦପୁର ବ୍ଲକରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ସାନ ଅଢ଼ାଙ୍ଗ ପଞ୍ଚାୟତର ବିଜିପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ 2 କିଲୋମିଟର ଦୂରରେ ଥିବା ସାନ ଅଢ଼ାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ପ୍ରଶାସନଙ୍କ ନିଷ୍ପତ୍ତି ଅନୁସାରେ ମିଶ୍ରଣ କରାଯାଇଥିଲା, ଯାହାଦ୍ୱାରା ସେହି ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ସହ ଅଭିଭାବକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା ସାମ୍ବାଦିକମାନଙ୍କ ଆଗରେ କହିଛନ୍ତି ଗ୍ରାମବାସୀ। ଯେହେତୁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ଏହି ନିର୍ବାଚନ ପୂର୍ବରୁ ପ୍ରଶାସନ ତରଫରୁ ନିଆଯାଇଥିବା ନିଷ୍ପତ୍ତିକୁ ଯଦି ପରିବର୍ତ୍ତନ କରା ନଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ବିଜିପୁରବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।